ମହାଦେବ। ଆଜି ସୋମବାର, ବାବା ଆଖଣ୍ଡଳମଣି ପାଖରୁ ଚିତ୍ର ଦେଖେଇବା। ଆଜି ସୋମବାର ବାବା ଆଖଣ୍ଡଳମଣି ପାଖରେ କେମିତି ଭିଡ଼ ଅଛି, ସେ ଚିତ୍ର ଆଜି ଦେଖିବେ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଚିତ୍ର ଦେଖନ୍ତୁ। ବାବା ଚିତ୍ର। ଆଜି ସୋମବାର, ଦେବଦେବ ମହାଦେବ ବାବା ଆଖଣ୍ଡଳମଣିରୁ ଚିତ୍ର ଦେଖନ୍ତୁ। ଦେଖନ୍ତୁ, ଲମ୍ବା ଲାଇନରେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି ଦେବଦେବ ମହାଦେବ ବାବା ଆଖଣ୍ଡଳମଣିକି। ଚିତ୍ର ଦେଖନ୍ତୁ, ଆଜି ସୋମବାର ଚିତ୍ର। ଭିଡ଼, ଲମ୍ବା ଲାଇନରେ ଯାଇ ବାବା ଆଖଣ୍ଡଳମଣି ଦର୍ଶନ କରୁଛନ୍ତି। ଗାଡ଼ିରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି ଭକ୍ତମାନେ। ଲମ୍ବା ଲାଇନରେ ଯାଇ ଦର୍ଶନ କରୁଛନ୍ତି ସୋମବାର। ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଦୀପ ଷ୍ଟାଣ୍ଡଟା, ଦୀପ ଲଗାଉଛନ୍ତି ଭକ୍ତମାନେ। ମା ମାନେ ଦୀପ ଜାଳୁଛନ୍ତି, ଲାଇନରେ ଯାଇ ଦର୍ଶନ କରୁଛନ୍ତି। ସୋମବାର, ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମନ୍ଦିରରେ ଆଜି ସୋମବାର ଭିଡ଼ ଦେଖନ୍ତୁ କେମିତି କ'ଣ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି, ଲମ୍ବା ଲାଇନରେ ଯାଇ ଦର୍ଶନ କରୁଛନ୍ତି। ଦର୍ଶନ କରି ବାହାରୁଛନ୍ତି ଭକ୍ତମାନେ। ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଆମେ ଚିତ୍ର ଦେଖେଇବା। ଆଜି ସୋମବାର, ବାବା ଆଖଣ୍ଡଳମଣି ପୀଠରେ ଆଜି ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳା ଭାବେ। ଆମେ ଆରଡ଼ି ପୀଠରୁ ଝଲକ ଦେଖେଇବା। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସୁଖ ଶାନ୍ତିରେ ରଖିଥାନ୍ତୁ, ଏତିକି ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା। ସମସ୍ତେ ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ବାବା ଆଖଣ୍ଡଳମଣି। ଆରଡ଼ି ଆଖଣ୍ଡଳମଣିରୁ ଚିତ୍ର। ମଣି ମନ୍ଦିରରୁ ଝଲକ ଦେଖନ୍ତୁ, ଆଜି ସୋମବାରର ଝଲକ। ଆପଣମାନେ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଶାନ୍ତି ଶୃଙ୍ଖଳା ଯିଏ ମାନସିକ କରିଥାଏ, ତା ପୂରଣ ହୁଏ। ଇଏ ହେଉଛି ମାଘ ମାସ ସୋମବାର। ମାଘ ମାସ ସୋମବାରରେ ଯିଏ ଯେକୌଣସି ପୂଜା ଅର୍ଚ୍ଚନା ବିଧି ଯାହା ଅଛି, ସମସ୍ତେ ମାନସିକ ପୂରଣ କରିଥାନ୍ତି ବାବା ଆଖଣ୍ଡ ପାଖରେ। ଆମେ ଅପଡ଼େଟ୍ ଦେଖେଇବା ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା ଆଉ ବାବାଙ୍କ ପାଖରେ କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି, ତା ଚିତ୍ର ଦେଖନ୍ତୁ। ଆଖଣ୍ଡଳମଣି ମନ୍ଦିରରୁ ଆମେ ଚିତ୍ର ଦେଖାଉଛୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ସମସ୍ତିକି ଭଲରେ ରଖିଥାନ୍ତୁ, ସୁଖ ଶାନ୍ତିରେ ରଖିଥାନ୍ତୁ, ଏତିକି ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା। ସମସ୍ତେ ମଙ୍ଗଳ ରୁହନ୍ତୁ।